ମାନେ ଶ୍ରେଷ୍ଠ କୋଉ ଦୃଷ୍ଟିରେ ନା ଏଇ ଚାରି ସୁଖ ଦୃଷ୍ଟିରେ। ଟିକେ ଗୁରୁତ୍ୱପୂର୍ଣ୍ଣ କଥା ମନ ଦେଇକି ଶୁଣ। କହିଲେ ଆହାର ଜନିତ ସୁଖ, ନିଦ୍ରା, ଭୟ, ମୈଥୁନ, ଏ ଯୋଉ ସୁଖ ଦୃଷ୍ଟିରୁ ମନୁଷ୍ୟ ହଉଛି ପଶୁଙ୍କ ଠାରୁ ନିକୃଷ୍ଟ। କାହିଁକି? ପଶୁମାନଙ୍କର ଆହାରର ନିୟନ୍ତ୍ରଣ ଅଛି, ଅଛି ନା ନାହିଁ? ସେଇମାନେ ସେଇ ଖାଦ୍ୟ ଖାଇବେ ଯାହା ତାଙ୍କ ପାଇଁ ପ୍ରକୃତି ବ୍ୟବସ୍ଥିତ କରିଛି। ଶାକାହାରୀ ପ୍ରାଣୀ ଶାକାହାର ଖାଇବେ, ମାଂସାହାରୀ ପ୍ରାଣୀ ମାଂସାହାର ଖାଇବେ। ମାଂସାହାର ପ୍ରାଣୀ ଶାକାହାର ଖାଇବନି କି ଶାକାହାର ପ୍ରାଣୀ ମାଂସାହାର। କିନ୍ତୁ ଏ ଦିଗରେ ମନୁଷ୍ୟ ଯାହା ପଡ଼ିଲା ପକେଇ। ନିଦ୍ରାରେ ରାତ୍ରି ହେଲେ ପଶୁ ପକ୍ଷୀମାନେ ନିଦ୍ରା ଚାଲିଗଲେ, ପ୍ରାତଃ ହେଲା, ଉଷାର କିରଣ ଆସିଗଲା, ଆପେ ଆପେ ବ୍ରହ୍ମ ମୁହୂର୍ତ୍ତରେ ପଶୁ ପକ୍ଷୀମାନେ କଳରବ କରି ନିଜ ନିଜ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି। କିନ୍ତୁ ଆମେମାନେ ସୂର୍ଯ୍ୟ ମୁଣ୍ଡ ଉପରେ ଥିଲା ବେଳକୁ ଶଯ୍ୟାରୁ ଉଠୁଛୁ। ପଶୁମାନଙ୍କ ଠାରୁ ମଧ୍ୟ ଆମେ ଶ୍ରେଷ୍ଠ କି? ମୈଥୁନ ଜନିତ ସଂସାର ଉତ୍ପତ୍ତି, ଯୋଉଟାକୁ ସଂସାର କ୍ରିୟା ଆଗକୁ ବଢ଼ାଯାଏ, ପଶୁ ପକ୍ଷୀ ମାନଙ୍କର ନିୟନ୍ତ୍ରଣ ଅଛି, କିନ୍ତୁ ମନୁଷ୍ୟର କାମ, କ୍ରୋଧ, ଲୋଭ ଦୃଷ୍ଟିରେ ପଶୁ ପକ୍ଷୀ ମାନଙ୍କର ନିୟନ୍ତ୍ରଣ ଅଛି, ମନୁଷ୍ୟର ନାହିଁ। ସେଇଥିପାଇଁ ଋଷଭଦେବ କହିଲେ କି ନାହମ ଦେହ ଦେହ ଭାଜଂ ଲୋକେ କଷ୍ଟାନ କାମାନ ହର୍ତୁ ପୀଡ଼ ଭୁଜାଙ୍ગે। କହିଲେ ଇଏ ଦେହ ମିଳିନି ଶୁକର ଆଉ କୁକୁର ସଂଗ୍ରହ କରୁଥିବା ସୁଖକୁ ଲାଭ କରିବା ପାଇଁ ନୁହେଁ। ଯଦି ଏ ଶରୀର ମିଳିଛି ତପୋ ଦିବ୍ୟ ଶକ୍ତି ତପସ୍ୟା କରିବା ପାଇଁ, ଦିବ୍ୟ ଶକ୍ତି କି ଧାରଣ କରିବା ପାଇଁ, ଅର୍ଜନ କରିବା ପାଇଁ, ବିଷୟ ସୁଖ ପାଇଁ ନୁହେଁ, ବ୍ରହ୍ମାନନ୍ଦ ସୁଖକୁ ଲାଭ କରିବା ପାଇଁ। ଯୋଉ କଥା କି ଗୋସ୍ୱାମୀ କହିଲେ, ପଡ଼େ ଭାଗ ମାନସ ପାବା ସୁର ଦୁର୍ଲଭ ସଦ ଗ୍ରନ୍ଥ ଗାବା।
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ସାଧନ ଧାମ ମୋକ୍ଷ ଦ୍ୱାର ପାଇ ନ ଯାଇ ପରଲୋକ ସମ୍ଭାର।
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୃନ୍ଦାବନ ବିହାରୀ ଲାଲ କି। କହିଲେ ଇଏ ଶରୀର ହଉଛି ସାଧନ ଧାମ ମୋକ୍ଷ କେ ଦ୍ୱାରା, ମୁକ୍ତିର ହେତୁ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ଇଏ ଦୁର୍ଲଭ, ଇଏ କ୍ଷଣ ଭଙ୍ଗୁର। ଇଏ କଣ ପାଇଁ ମିଳିଛି? ନରକରୁ ନିସ୍ତାରଣ ପାଇଁ, ବ୍ରହ୍ମାନନ୍ଦ ସୁଖକୁ ଭୋଗ କରିବା ପାଇଁ। ସାଧନ ଧାମ ମୋକ୍ଷ କେ ଦ୍ୱାରା, ମୁକ୍ତିର ଦ୍ୱାର ହେଉଛି ଶରୀର। ଯୋଉ କଥା କି ଭାଗବତରେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଲମ କଲେ, ସର୍ବ।